ଚିନ୍ତାରେ 40 ବାଉଁଶ କାରିଗର ପରିବାର। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର ଓଳାଭର ପାତୁଳି ଗାଁର ମହିଳାମାନେ ବାଉଁଶରେ ନିର୍ମିତ ଏସବୁ ସାମଗ୍ରୀ ବିକ୍ରି କରି ଗୁଜୁରାଣ ମେଣ୍ଟାଇଥାନ୍ତି। ହେଲେ ଏବେ ବେପାର ହେଉନି, ରୋଜଗାର ନାହିଁ, ଫଳରେ ପରିବାର ଚଳାଇବା କଷ୍ଟକର ହୋଇପଡ଼ିଛି। ସରକାରୀ ସହାୟତାକୁ ଅପେକ୍ଷା କରିଛନ୍ତି।
ଘରର କାମଧନ୍ଦା ସାରି ବଳକା ସମୟରେ ବାଉଁଶ ସାମଗ୍ରୀ ପ୍ରସ୍ତୁତ କରୁଛନ୍ତି ଏ ମହିଳାମାନେ। କିଏ କୁଲା ବୁଣୁଛି ତ କିଏ ଡାଲା ବୁଣୁଛି, କିଏ ପାଛିଆ, ଏମିତି କେତେ କ'ଣ। ପରିଶ୍ରମ ସିନା କରୁଛନ୍ତି, କିନ୍ତୁ କରୋନା କଟକଣା ଯୋଗୁଁ ପାରିଶ୍ରମିକ ମିଳୁନାହିଁ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର ଓଳାଭର ପାତୁଳି ଗାଁର ବାବା ପାତାଳେଶ୍ୱର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ବାଉଁଶରେ ନିର୍ମାଣ କରୁଥିବା ଏସବୁ ସାମଗ୍ରୀ ବିକ୍ରି କରି ଗୁଜୁରାଣ ମେଣ୍ଟାଇଥାନ୍ତି। ହେଲେ କରୋନା କାରଣରୁ ଏବେ ସବୁକିଛି ଠପ୍ ହୋଇଯାଇଛି।
କୁଲା ଡାଲା କାମ କରିକି ପରିବାର ପୋଷ। ଏଇସା ତ ବଜାର ତ ସବୁ ବନ୍ଦ, ଇଆଡ଼େ କରୁଣା ତ ରହିଛି, ଆଉ ଚଳିବା ପାଇଁ ହଇରାଣ, କାମଦାମ କିଛି ମିଳୁନି, ଆଉ ବେପାର ତ ହେଉନି। କରୁଣା ପାଇଁ ସାର୍ ତ ଏଇ 11ଟା ବାଜିଲା ବେଳକୁ ବନ୍ଦ ହେଇଯାଉଛି, ଆଉ ତାପରେ ବାଉଁଶ ତ ମିଳୁନି, ତାପରେ ପଇସା ପତ୍ର ନାଗି ବି ଟିକେ ସାର୍ ତ ଅଭାବ।
ଲକଡାଉନ୍ ନାଗି ବିକ୍ରି ହେଉନାହିଁ ନା ପଇସା ବି ଆଣିପାରୁନୁ। ଚାନ୍ଦବାଲି ଯାଉ ହାଟକୁ ନେଇକି, କନିକା ହାଟକୁ ନେଇକି ଯିବୁ, ଆଉ ଆଳି ହାଟ ନେଇକି ଯିବୁ। ହାଟ ଫାଟ କିଛି ହେଉନାହିଁ ତ ସେଠି ତ ବନ୍ଦ ହେଉଛି, ସେଥିପାଇଁ ଆମେ ରହିଛୁ। ଦୁଃଖ କଷ୍ଟ କରିକି ଏଇରକମ ରହୁଛୁ ଭୋକ ଉପାସରେ, ଆଉ କ'ଣ କରିବୁ।
ଗାଁ ଗାଁ ବୁଲି କୁଲା, ଡାଲା, ବାଉଁଶିଆ, ପାଛିଆ, ଫୁଲ ଚାଙ୍ଗୁଡ଼ି ବିକ୍ରି କରିଥାନ୍ତି ଏ ମହିଳାମାନେ। ରାଜକନିକା, ଆଳି ଓ ଚାନ୍ଦବାଲି ବଜାରରେ ବି ବିକ୍ରି କରୁଥିଲେ। ହସଖୁସିରେ ପରିବାର ଚଳୁଥିଲା। କିନ୍ତୁ ଏବେ କରୋନା କଟକଣା ଯୋଗୁଁ ବେପାର ବଟାରେ ତାଲା ପଡ଼ିଯାଇଛି। ବାଉଁଶ ତିଆରି ସାମଗ୍ରୀ ସବୁ ଘରେ ପଡ଼ି ରହିଛି। ଏଭଳି ସ୍ଥିତିରେ ପକେଟରେ ପଇସା ନାହିଁ, ତେଣୁ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଖାତା କଲମ ଯୋଗାଇ ପାରୁନାହାନ୍ତି ଅଭିଭାବକ।
ଆଗରୁ ସାର୍ ଚଳି ଯାଉଥିଲୁ, କିଛି ବାସା ପିଲା ଛୁଆଙ୍କର କରିପାରୁଥିଲୁ, ପାଠ ସାଠ ପଢ଼େଇ ପାରୁଥିଲୁ। ଏବେ ସମସ୍ତେ ହାତ ଗୋଡ଼ ଜାକି ବଇଛୁ। ଏବେ ସରକାରଙ୍କର ନିର୍ଦ୍ଦେଶ ତ ଯାହା ଆଜ୍ଞା ହେବ ଆମ ଉପରେ ଦୟା ସେ କରିବେ, ଆଉ କ'ଣ କରିବେ, ନହେଲେ ହତାଶରେ ଦିନ କାଟିବୁ। ଆଉ
ଲକଡାଉନ୍ ସଟଡାଉନ୍ ଫଳରେ ଏମାନଙ୍କର ଜୀବନ ଜୀବିକା ପ୍ରଭାବିତ ହୋଇଛି। ଏମାନେ ନା ବେପାର କରିପାରୁଛନ୍ତି ନା ପରିବାର ଠିକ୍ ଭାବରେ ଚଳାଇ ପାରୁଛନ୍ତି। ଏବେ ଓଳିଏ ଖାଇଲେ ଓଳିଏ ଉପବାସରେ ରହୁଥିବା କଥା କହୁଛନ୍ତି ଏଇ ବୁଣାକାର ପରିବାର। ଏମାନେ ଏବେ ସରକାରୀ ସାହାଯ୍ୟକୁ ଅନାଇ ବସିଛନ୍ତି। ରାଜକନିକାର ପ୍ରବୀଣ ବଳ, କନକ ନ୍ୟୁଜ୍।